ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in ଓଡ଼ିଆକୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣାଇବେ। ଆଜି ତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍, ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତଳେ ମୋର ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଆପଣ କ୍ଲିକ୍ କଲେ ସେଇଟା ବ୍ଲାକ୍ କଲର୍ର ହେଇଯିବ। ବହୁତ ଲୋକ ଜାଣିପାରୁନାହାନ୍ତି, ସେଥିପାଇଁ କହିଦେଲି। ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ। ସବସ୍କ୍ରିପସନ୍ ତ ପୁରା ଫ୍ରି, କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ଆପଣମାନେ ଘରେ କେମିତି ଆପଣଙ୍କ ଆଖିକୁ ବହୁତ ସୁନ୍ଦର ମେକଅପ୍ ଦେଇପାରିବେ, ଯାହାଫଳରେ କି ଆପଣଙ୍କ ଆଖି ଆପଣ ଯୁଆଡ଼େ ପାର୍ଟିକି ଯାଆନ୍ତୁ କି ମ୍ୟାରେଜ୍ ଯେଉଁ ଗୋଟେ ବାହାରକୁ ମନ୍ଦିରକୁ ଯାଆନ୍ତୁ କି ବାହାରକୁ ଆପଣ ବୁଲିବାକୁ ଯାଆନ୍ତୁ କିମ୍ବା ସପିଂକୁ ଯାଆନ୍ତୁ, ଆପଣଙ୍କ ଆଖି ଏତେ ସୁନ୍ଦର ଦେଖାଯିବ ଯେ ଲୋକମାନେ ଆପଣଙ୍କର ଆଖିକୁ ଦେଖି ଗୀତ ଗାଇବାକୁ ଲାଗିବେ ଆଉ ଆପଣଙ୍କ ଆଖି ମଧ୍ୟ କଥା କହିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ବି ଏଇ ଭିଡ଼ିଓରେ ଦେଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି I makeup ନେବା ପୂର୍ବରୁ ଆପଣ ଦେଖନ୍ତୁ, ମୁଁ ତ ବାକି ସବୁର ଟିକେ ଟିକେ ମେକଅପ୍ ନେଇଯାଇଛି, କିନ୍ତୁ ଆଖିକୁ ମୁଁ ପୁରା ଫାଙ୍କା ଛାଡ଼ି ଦେଇଛି। ଆପଣ ଲକ୍ଷ୍ୟ ରଖନ୍ତୁ, ମୋ ଆଖିରେ କିଛି ବି ନାହିଁ, କିଛି ବି ନାହିଁ। ପୁରା I makeup ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଆଖିରେ ବର୍ତ୍ତମାନ ମୁଁ କ'ଣ କରିବି, ଆପଣଙ୍କ ପାଖରେ ଯଦି ଫାଉଣ୍ଡେସନ୍ ଅଛି ଆପଣ ଫାଉଣ୍ଡେସନ୍ ନେଇପାରିବେ, ନହେଲେ ଯଦି ଆପଣଙ୍କ ପାଖରେ କନସିଲର୍ ଅଛି କନସିଲର୍ ବି ନେଇପାରିବେ ଆଖି ମେକଅପ୍ ପାଇଁ। କାହିଁକିନା ଆମେ ମେକଅପ୍ ପୂର୍ବରୁ ଆଖି ଉପରେ ଗୋଟେ ବେସ୍ ଦେବା, ଯାହାଫଳରେ କି ଯେତେବେଳେ ଆମେ I makeup ନେବା, I shadow apply କଲା ବେଳକୁ ସୁନ୍ଦର ଭାବରେ ଗ୍ଲାଇଡ଼୍ କରିବ ଆଉ ବଢ଼ିଆ ଭାବରେ ସେଇଟା ବାହାରକୁ ଦେଖାଯିବ। ଦେଖନ୍ତୁ, ମୁଁ ଗୋଟେ ଏବେ କନସିଲର୍ ଲଗାଇ ଦେଉଛି ଆଖିରେ। ଆପଣ ମେବଲିନ୍ର କନସିଲର୍ ଲଗାନ୍ତୁ, ବହୁତ ହି ସୁନ୍ଦର ମେବଲିନ୍ର କନସିଲର୍। ଦେଖନ୍ତୁ, ଏମିତି ଆପଣ ଡ୍ୟାବ୍ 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 କରିକି ଆଖି ଉପରେ କନସିଲର୍ ଲଗାଇଦେବେ। ଆପଣ ଯଦି ଏଇଟା ଭଲସେ ବେସ୍ ନ ଦେବେ, ଆପଣ ଯେତେବେଳେ ଆଖି ମେକଅପ୍ କରିବେ, ଆଖିଟା ଏ ପର୍ଯ୍ୟନ୍ତ ଯଦି ଆପଣଙ୍କର କଳା ଦେଖାଯିବ, ଆପଣ ଲଗେଇଲା ପରେ କୌଣସି କଲର୍ ଲଗେଇଲେ ଆପଣଙ୍କର ଫୁଟିକି। ଦେଖନ୍ତୁ, ବର୍ତ୍ତମାନ ମୋର ବେସ୍ ପୁରା ହେଇଯାଇଛି, ଆପଣ ଦେଖିପାରୁଥିବେ ପୁରା ବେସ୍ ହେଇଯାଇଛି। ବର୍ତ୍ତମାନ ମୁଁ କ'ଣ କରିବି, ମୁଁ ଆପଣଙ୍କୁ କହୁଥିଲି ନା ଦୁଇଟା ପ୍ରଡ଼କ୍ଟର ରିଭ୍ୟୁ ବି ଦେବାକୁ ଯାଉଛି। ଦେଖନ୍ତୁ, ଏଇଟା ଗୋଟେ ପ୍ରଡ଼କ୍ଟ, ମୁଁ ଆପଣଙ୍କୁ ତା'ର ଫଟୋ ଆଟାଚ୍ କରିଦେବି। ଏଇଟା ହେଉଛି ମେକଅପ୍ ରିଭଲ୍ୟୁସନ୍ର ପ୍ୟାଲେଟ୍ସ। ଆର ନାଁ ହେଉଛି ଆମର ଇଣ୍ଟିଗ୍ରେଟିଭ୍ ୱାଇଲ୍ଡ ଆନିମାଲ୍ ପ୍ୟାଲେଟ୍। ଏଇଟା ବହୁତ ହି ବଢ଼ିଆ ବଢ଼ିଆ କଲର୍, ଆ ଭିତରେ କେତେ ସୁନ୍ଦର ସୁନ୍ଦର ପୁରା ଡିପ୍ ଡିପ୍ କଲର୍ ଅଛି। ପୁରା ଆଖି ଆପଣଙ୍କ ପପ୍ ଆଉଟ୍ ହେବ ଏଇ କଲର୍ରେ, ମାନେ ଏତେ ସୁନ୍ଦର କଲର୍ ଏଥିରେ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ପ୍ୟାଲେଟ୍ ମୁଁ ନେଇଛି, ଏଇଟା ବି ସେଇ ମେକଅପ୍ ରିଭଲ୍ୟୁସନ୍ର। ଏଇଟା ହେଉଛି ଆମର କରେଜ୍ ୱାଇଲ୍ଡ ଆନିମାଲ୍ ପ୍ୟାଲେଟ୍। ଏଇଟା ବି ବହୁତ ଭଲ ପ୍ୟାଲେଟ୍। ଦୁଇଟା ପ୍ୟାଲେଟ୍ ଦେଖିବାକୁ ଯେତେ ସୁନ୍ଦର, ତା କଲର୍ ଗୁଡ଼ାକ ବି ବହୁତ ସୁନ୍ଦର। ଆପଣ ଯେଉଁମାନେ ବିଗିନର୍ ଯଦି ଅଛନ୍ତି, କଲର୍କୁ ନେଇକି ବହୁତ କିଛି ଆପଣଙ୍କର ଏକ୍ସପେରିମେଣ୍ଟ କରିବାର ଅଛି, ତାହେଲେ ଆପଣ ଏଇ ପ୍ୟାଲେଟ୍କୁ ନିଶ୍ଚୟ ନେଇପାରିବେ। ନାଇକାରେ ବି ମିଳୁଛି, ମିନ୍ତ୍ରାରେ ବି ମିଳୁଛି, ଆମାଜନ୍, ଆପଣ ଯେକୌଣସି ଜାଗାରେ ଆପଣଙ୍କୁ ଡିସକାଉଣ୍ଟରେ ମିଳିଯିବ, ନେଇଯିବେ। ଦୁଇଟା ପ୍ୟାଲେଟ୍ର ଦାମ ହେଉଛି 3700 ଟଙ୍କା, 3700 ଟଙ୍କା। କିନ୍ତୁ ଆପଣ ଯଦି ଡିସକାଉଣ୍ଟରେ ବର୍ତ୍ତମାନ ନାଇକାରୁ କିଣିବେ, ଆପଣ 50% ଡିସକାଉଣ୍ଟରେ ପାଇଯିବେ, ମାନେ 1750 ପାଖାପାଖି ଆପଣଙ୍କୁ ପଡ଼ିଯିବ। ବର୍ତ୍ତମାନ ମୁଁ କ'ଣ ଦେଖନ୍ତୁ, ବେସ୍ ଆମର ସରିଯାଇଛି। ବେସ୍ ସରିଗଲା ପରେ ମୁଁ କ'ଣ ଦେଖନ୍ତୁ, ଏଇ ଯେଉଁ ବ୍ରସ୍ ମୁଁ ନେଇଛି, କ'ଣ ପାଇଁ ଦରକାର ଆପଣ ଗୋଟେ ଗୋଟେ ପରେ ଦେଖିକି ଜାଣିପାରିବେ। ଫାଷ୍ଟ କ'ଣ କରିବେ, I makeup ନେବା ପୂର୍ବରୁ କିଛି ପାଉଡ଼ର ନେଇ ଆପଣ ଅଣ୍ଡର ଆଇରେ ଏଠି ଲଗେଇ ଦିଅନ୍ତୁ। କାହିଁକି ଲଗେଇବେ କହିଲେ, ଯଦି ଆପଣଙ୍କର କିଛି ଗୁଣ୍ଡ ଝଡ଼ିକି ଏଠି ଫଲ୍ ଆଉଟ୍ ହୁଏ, ତାହେଲେ ଆପଣ ଝାଡ଼ି ଦେଲେ ସେଇଟା ଅଟୋମେଟିକ୍ ପଳେଇବ। ରହିବନି। ଦେଖନ୍ତୁ, ଏମିତି ଲଗେଇଦେବେ କିଛି ସମୟ। ଲଗେଇ ସାରିଲା ପରେ ବର୍ତ୍ତମାନ ଆମେ I ମେକଅପ୍ଟି ଦେଖନ୍ତୁ, ଏଇ କଲର୍ଟି ନ୍ୟୁଟ୍ରାଲ୍ କଲର୍ ମୁଁ ଷ୍ଟାର୍ଟ କରୁଛି। ଗୋଟେ ବେସ୍ ଦେବା ପାଇଁ ନ୍ୟୁଟ୍ରାଲ୍ କଲର୍ଟି ନେଇଛି। ଦେଖନ୍ତୁ, ପୁରା ଗୋଟେ ବେସ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର କ୍ରିଜ୍ ଲାଇନ୍। ଫାଷ୍ଟ ଲକ୍ଷ୍ୟ ରଖନ୍ତୁ, ଏଇଟା ହେଉଛି ଆମର କ୍ରିଜ୍ ଲାଇନ୍, ଏଇଟା ହେଉଛି ଆମର ଆଉଟର୍ ଭି, ଏଇଟା ହେଉଛି ଇନର୍ କର୍ଣ୍ଣର୍। ତ ସେଇ ଅନୁସାରେ ଆପଣ ମେକଅପ୍ ନେବେ। ଯେତେବେଳେ ମୁଁ ଯାହା କହିବି ସେଇ ଅନୁସାରେ ଆପଣ ଜାଣିପାରିବେ।
ତାପରେ ମୁଁ କ'ଣ କରିଛି, ଗୋଟେ ପୁରା ନ୍ୟୁଟ୍ରାଲ୍ କଲର୍, ପିଙ୍କ କଲର୍ ନେଉଛି। ଦେଖନ୍ତୁ, ପ୍ୟାଲେଟ୍ରେ ଏଇ କଲର୍ଟା ଯେଉଁ କ୍ରିଜ୍ ଲାଇନ୍ଟାକୁ ପୁରା ଡିଫାଇନ୍ କରିବେ। ଯାହା ବି ଲଗେଇବେ ପ୍ରପର୍ ବ୍ଲେଣ୍ଡିଂ କରୁଥିବେ ସବୁବେଳେ। ଯଦି ପ୍ରପର୍ ବ୍ଲେଣ୍ଡିଂ ନ କରିବେ, ଆପଣଙ୍କର ପ୍ରପର୍ କଲର୍ ଆସିବନି। ଗୋଟେ ଲଗେଇଲା ଏମିତି ରଖିଦେଲା ଭଳିଆ ଲାଗିବ। ସବୁବେଳେ ମନେ ରଖିଥାନ୍ତୁ, କ୍ରିଜ୍ ଲାଇନ୍ଟା ପ୍ରପର୍ ଡିଫାଇନ୍ ହେବା ଦରକାର। ଦେଖନ୍ତୁ, ଗୋଟେ ପିଙ୍କିସ୍ ପିଙ୍କିସ୍ କଲର୍ ଆସିଯାଉଛି ନା, ବହୁତ ଭଲ ଦେଖାଯାଉଥିବ। ଏବେ ମୁଁ କ'ଣ କରିବି, ଟିକେ ଦେଖନ୍ତୁ, ଏଇ କଲର୍ଟି ମୁଁ ନେବାକୁ ଯାଉଛି, ଗୋଟେ ଗ୍ଲିଟେରୀ କଲର୍ଟା, କିନ୍ତୁ ସେଇ ପିଚ୍ ସେଡ଼୍ରଟା, ପିଚ୍ କଲର୍ଟା। ଦେଖନ୍ତୁ, ପୁରା ପିଚ୍ କଲର୍ଟା। ଡିସକାଉଣ୍ଟ ସମୟରେ ଆପଣ 70% ଡିସକାଉଣ୍ଟ ହେଲେ 700, 800 କି 1100 ଭିତରେ ବି ଆପଣ ଏଟାକୁ ପ୍ୟାଲେଟ୍ଟାକୁ ଦୁଇଟାଙ୍କୁ ପାଇଯିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ବ୍ରସ୍ଟି ନେଇକି ଭଲ ଭାବରେ ବ୍ଲେଣ୍ଡ କରିବେ। ହେଇଗଲା, ଦେଖିଲେ। ବର୍ତ୍ତମାନ ମୁଁ କ'ଣ କରିବି, ଦେଖନ୍ତୁ, ମୁଁ ତ ବର୍ତ୍ତମାନ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି। ଟିକେ ସ୍ଲାଇଟ୍ ବ୍ଲୁ କଲର୍ ନେଇକି ଦେଖନ୍ତୁ, ଆମର ଯେଉଁ ଆଉଟର ଭି ଅଛି, ଦେଖନ୍ତୁ, ସେଇଠି ସେଇ ଜାଗାରେ ହିଁ ମୁଁ ଦେବାକୁ ଯାଉଛି। ଯେଉଁ କଲର୍ ଡ୍ରେସ୍ ପିନ୍ଧିଥିବେ ଆପଣ ଏଥିରେ ସବୁ କଲର୍ ପ୍ରାୟ ପାଇଯିବେ, ଯାହାଫଳରେ କି ଆପଣ ବିଭିନ୍ନ କଲର୍ ଆପଣ ଏକ୍ସପେରିମେଣ୍ଟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଲଗେଇ ସାରିଲା ପରେ ପ୍ରପର୍ ବ୍ଲେଣ୍ଡିଂ ଦରକାର। ଦେଖନ୍ତୁ, ଏଥିରେ ବ୍ଲେଣ୍ଡିଂ କରୁଛି, ଦେଖନ୍ତୁ ହାତରେ କେତେ ସହଜରେ ବ୍ଲେଣ୍ଡିଂ ହେବ। ଦେଖନ୍ତୁ, ଟିକେ ବ୍ଲୁଇସ୍ ବ୍ଲୁଇସ୍ ଆସିଗଲା। ଡିପ୍ ଚାହିଁଲେ ଡିପ୍ କରିପାରିବେ, ମୁଁ କିନ୍ତୁ ତାକୁ ଲାଇଟ୍ ରଖିବି, ଯେତେ ସମ୍ଭବ ମୁଁ ତାକୁ ଲାଇଟ୍ ରଖିବି। ଦେଖିଲେ, ବର୍ତ୍ତମାନ ବ୍ଲୁ କଲର୍ ଟିକେ ଟିକେ ଦେଖାଯାଉଥିବ ଆପଣଙ୍କୁ, ପୁରା ବ୍ଲୁଇସ୍ ବ୍ଲୁଇସ୍। ଚାହିଁଲେ ବି ଆପଣ ଟିକେ ଡିପ୍ ବି ଆକୁ କରିପାରିବେ। ତାପରେ ମୁଁ କ'ଣ କରିବି, ଆ ଉପରେ ଟିକେ ସିଲଭର କଲର୍ ଟଚ୍ ଦେବି, କିନ୍ତୁ କେଉଁଥିରେ ଜାଣିଛନ୍ତି? ଫିଙ୍ଗର ଟିପ୍ସରେ। ପ୍ୟାଲେଟ୍ରେ ଏଇ ଦେଖନ୍ତୁ, ଏ ଯେଉଁ ମେଟାଲିକ୍ ସିଲଭର କଲର୍ଟା ଯେଉଁଟା ଅଛି ସେଇଟା ନେଇଛି। ଏଇ ବ୍ଲୁ କଲର୍ଟା ମୁଁ ନେଇଥିଲି। ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ବର୍ତ୍ତମାନ ଏଥିରେ ଗୋଟେ ମୁଁ ଦେବାକୁ ଯାଉଛି ମେଟାଲିକ୍ କଲର୍, ପପ୍ କରିବ ଯେମିତି। ଦେଖନ୍ତୁ, ଟିକେ ଦେଖନ୍ତୁ, ବ୍ଲାକ୍ର ଗୋଲ୍ଡେନ୍ ମିଶା ଗୋଟେ କଲର୍ ନେଉଛି ମୁଁ। କେତେ ସୁନ୍ଦର ଦେଖାଯାଉଛି। ପ୍ରପର୍ ବ୍ଲେଣ୍ଡିଂ ସବୁବେଳେ କରିବେ, ଯଦି ବ୍ଲେଣ୍ଡିଂ। ତାପରେ ମୁଁ ଏଇ ପ୍ୟାଲେଟ୍ରୁ ଦେଖନ୍ତୁ ଏଇ କଲର୍ଟା ଟିକେ ନେଇଛି, ହାଇଲାଇଟ୍ କରିବି ବୋଲି। କେଉଁଠି ଜାଣିଛନ୍ତି? ବ୍ରାଓ ବୋନ୍। ବ୍ରାଓ ବୋନ୍ ହେଉଛି ଏଇଟାକ। ଆଉ ଏଥିରୁ ମଧ୍ୟ ଆପଣ କିଛି ଗୋଲ୍ଡେନ୍ କଲର୍ ନେଇକି ଆପଣଙ୍କ ନୋଜ୍ ଟିପ୍ସରେ ବି ଲଗେଇ ପାରିବେ। ଆଉ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଇନର୍ କର୍ଣ୍ଣର୍ ଅଛି, ସେଠି ବି ଟିକେ ଗୋଲ୍ଡେନ୍ ଦେଇପାରିବେ। ବାସ୍, ଏବେ ତ ପୁରା ରେଡ଼ି। ଆଉ ଦେଖନ୍ତୁ, ପୁରା ପ୍ରାୟ ସରିଗଲାଣି I makeup. କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ତାପରେ
Wait, I want to go with Mama.
ହାତ ଟିକେ ହଲି ଦେଖନ୍ତୁ, ବର୍ତ୍ତମାନ କାଜଲ ସରିଗଲା। କାଜଲଟି ସରିଗଲା ପରେ ଦେଖନ୍ତୁ, ସରିଲା ପରେ ଗୋଟେ ଲାଇନର୍ ଟିକେ ଲଗେଇଦେବା। ସେମ୍ ବ୍ଲୁ ଦେଖିଲେ, ବ୍ଲୁ କଲର୍ ଲାଇନର୍ ଲଗେଇଦେଲି ମୁଁ। ଆପଣ ଚାହିଁଲେ ଏଇଟା ବ୍ଲୁଟାକୁ ବେଶୀ ବି ଡିପ୍ କରିପାରିବେ ଯଦି ଆପଣ କୌଣସି ପାର୍ଟି ଫାର୍ଟିକି ଯାଉଛନ୍ତି, କିନ୍ତୁ ମୁଁ ନ୍ୟୁଟ୍ରାଲ୍ ରଖିଛି। ମସ୍କରା, ଯେଉଁଥିରେ କି ଆମର ପୁରା I makeup କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, I makeup ସରିଲା ପରେ ଏଇ ଯେଉଁ ପାଉଡ଼ରଟି ଆପଣ ଲଗେଇଥିବେ, ଏଇଟାକୁ ଟିକେ ଏମିତି କରିକି ଚାରିଆଡ଼େ ଇଏ କରିଦେବେ, ସ୍ପ୍ରେଡ଼୍ କରିଦେବେ। ପାର୍ଲର ଭଳି ଘରେ ବି ଆପଣ ନେଇପାରିବେ I makeup. Parlour ଯାଇ ଏତେ ପଇସା ଖର୍ଚ୍ଚ କରିବେ କ'ଣ ପାଇଁ? ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଯେଉଁ ପ୍ୟାଲେଟ୍ ବିଷୟରେ, ଦୁଇଟାଙ୍କ ପ୍ୟାଲେଟ୍ ବିଷୟରେ ଆପଣଙ୍କୁ କହୁଥିଲି, ମୁଁ ଆପଣଙ୍କୁ କେତେଟା କଲର୍ ତା'ର ସ୍ୱାଚ୍ ଦେଖାଇ ଦେଉଛି। ବହୁତ ହିଁ ବଢ଼ିଆ। ଦେଖନ୍ତୁ, ଗୋଟେ ଏଇଟା ଗୋଟେ କଲର୍। ତାପରେ ଦେଖନ୍ତୁ, ଡବଲ୍। ଦେଖନ୍ତୁ, ଟିକେ ମୁଁ ଟିକେ ଲାଇଟ୍ ନେଇଛି ବୋଲି ଦେଖାହେଉଛି। ବହୁତ ହି ବଢ଼ିଆ, ପୁରା ସବୁ ଯାକ ପ୍ୟାଲେଟ୍ର କଲର୍ ଗୁଡ଼ାକ ବଢ଼ିଆ ଅଛି। ଏଇଟା ମୁଁ ଆପଣଙ୍କୁ ଏଇ ପ୍ୟାଲେଟ୍ର ଦେଖାଉଥିଲି। ସବୁ ଯାକ ମ୍ୟାକ୍ସିମମ୍ କଲର୍ ଆର ବହୁତ ହି ଭଲ ଅଛି। ତ ଆପଣମାନଙ୍କୁ କିଛି ଟେନସନ୍ ନେବା ଦରକାର ନାହିଁ। ରହିଥାନ୍ତୁ।
Oh, wow. Wow. Look at this. What is
ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ। ଦୁଇଟା ପ୍ରଡ଼କ୍ଟର ରିଭ୍ୟୁ ବି ପାଇଗଲେ, ଆଉ ତା ଛଡ଼ା I makeup ବି ଶିଖିନେଲେ। ଆଉ ଆଜି ପାଇଁ ଆଜି ବ୍ଲଗ୍ଟି ଏଇଠି ରଖୁଛି, ବହୁତ ଲମ୍ବା ହେଇଗଲାଣି। ଆଉ ଗୋଟେ ବ୍ଲଗ୍ ନେଇକି ଆପଣଙ୍କ ପାଇଁ ନିଶ୍ଚୟ ଆସିବି। ରହିଲି, ନମସ୍କାର।